Hi guys, welcome back to फिर से एक न्यू वीडियो पे। हमारा जो भाई का है उसका चैनल में फिर से एक अनदर ब्लॉग में। तो चलिए गाइस, देखते हैं आज का वीडियो में हमारा भाई क्या क्या हमको।
ମୋର ଦିଟା କୋଉଠି
तो भाई हमारा चलते हैं वो पहाड़ की तरफ, जहाँ ये पहाड़ है जो बेंगलोर में जो बड़ा पहाड़ है में जिस
ଏ ଦୂରରୁ ଦେଖେଇଥାନ୍ତ ନା, ସେ ପାହାଡଟା ଦେଖାଯାଉଥିଲା
अरे जोटा आमर ओडिया भाई जानते ना पाहाड़ जानिथिबे कि
ନା। ହେଟା କଣ ତାକୁ ହିନ୍ଦୀରେ କହିଦବ
सेटा तो चालନ୍ତୁ ଦେଖିବା ବେଙ୍ଗଲୋରର କେମିତି ପାହାଡ଼ ଅଛି, କେମିତି ମାନେ ମୌସମ ଅଛି।
ଯାଇକିନା ଫେରି ଫେରି ହେଲା।
ଇଏ ହେଉଛି ପଇଡ଼ ଗଛ, ଯେଉଁଟାକି ବାଙ୍ଗାଲୋରର ଫେମସ୍, ଯେଉଁଟା ଜାଣିଥିବେ ଆପଣ ତାମିଲନାଡ଼ୁର ଫେମସ୍ କ'ଣ ଜାଣିଥିବେ। ତ କୃଷ୍ଣା ଭାଇ ଚାଲିଛନ୍ତି ଆଗରେ ଆଗରେ, ତାଙ୍କ ପଛେ ପଛେ ମୁଁ ଚାଲିଛି କ୍ୟାମେରା ଧରିକି।
ଆମ ନା ମୁଁ
ଆମ ଭାଇର ଗୋଟେ ଇଣ୍ଟରେଷ୍ଟ ଥିଲା କ'ଣ କି ନା ସେ ଗୋଟେ ୟୁଟ୍ୟୁବର ହେବେ ବୋଲିକି ବ୍ଲଗ୍ ଚ୍ୟାନେଲରେ। ତ ଗାଇସ୍, ଆମର ଯେତିକି ଓଡ଼ିଆ ଭାଇମାନେ ଅଛନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ। ତାଙ୍କେ ଆହୁରି ବହୁତ ଜିନିଷ ଦେଖେଇବେ, ଯୋଉଟାକି ତାମିଲନାଡ଼ୁ ଜାଣିଥିବେ ନା ଫେମସ୍ କ'ଣ ପାଇଁ, ମନ୍ଦିର ପାଇଁ। ତ ଆମର ମନ୍ଦିର ଯିବାର ଥିଲା, କିନ୍ତୁ ଡ୍ୟୁଟି ଟାଇମ୍ ଟିକେ ଓଭର ହେଇଯିବାରୁ ଆମେ ଯାଇପାରିଲୁନି।
ହଁ, ବସ୍ର ପ୍ରୋବ୍ଲେମ୍, ତାର ପର୍ସନାଲ୍ ବାଇକ୍ ନଥିଲେ ଆମେ ଯାଇପାରିବୁ ନା। ଭାଇ, ଏଠୁ କେତେ କିଲୋମିଟର ହବ?
ବାପା କି ନା
ଏଇଠୁ 1-2 କିଲୋମିଟର ହବ।
2 କିଲୋମିଟର। ତ ଏମିତି ହିଁ ସପୋର୍ଟ କରୁଥାନ୍ତୁ ଭାଇ ଆମର, ସେ କି ଯେଉଁଠି ମାନେ ଡ୍ୟୁଟି କରୁଛନ୍ତି, ଯେଉଁଟାକି ମେଡ଼ିସିନ କମ୍ପାନୀ, ତାର ବି ଦିନେ ଭିଡ଼ିଓ ବନେଇବେ କେବେ ହେଲେ, କାହିଁକିନା ବହୁ ସେ ଭିଡ଼ିଓ ବନେଇ ପାରନ୍ତେ। ତ ଗାଇସ୍, हम चल रहे हैं वो रास्ता पे। ତ ଓଡ଼ିଆ ଭାଇ ଜାଣିଥିବେ, ଆମେ ଗାଇସ୍ ଆମେ ଆମର ଯେଉଁମାନେ ଭାଇ ଆଉ ପୁତୁରା ସାଙ୍ଗେ ଆସିଛୁ ନା, ତାଙ୍କେ ଆମେ ଯେଉଁ ଦେଖୁଛୁ ବନ୍ଧଟା କୋଉ ଭଳିଆ ଦେଖାଯାଉଛି। ତ ଦେଖନ୍ତୁ, ସେ ପାହାଡ଼ଟା ହେଉଛି ଯେଉଁଟାକି ବେଙ୍ଗଲୋରର ଫେମସ୍ ପାହାଡ଼ ବୋଲି କୁହନ୍ତି। ଏଇଟା ହେଉଛି ସେ ପାହାଡ଼, ଦେଖିବା ପାଇଁ ତ ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଆମେ ଉପରକୁ ଯିବା, ଉପରେ ଗୋଟେ ମନ୍ଦିରଟେ ଅଛି। ଦେଖନ୍ତୁ ଗାଇସ୍, କେମିତି ଦେଖାଯାଉଛି ନଜରା। ଏବେ ସୂର୍ଯ୍ୟ ଅସ୍ତ ହେବା ଉପରେ ଅଛି। ପୁତୁରା, କେମିତି ଲାଗୁଛି ରେ?
କପିଳାସ ଚଢିଲା ଭଳିଆ ଲାଗୁଛି ଆଉ।
ସେଇ କ'ଣ କହିଲୁ? ଦେଖନ୍ତୁ ଗାଇସ୍, ଚାଲୁଛନ୍ତି ଆମ ଭାଇ ଆଗରେ, ତାଙ୍କ ପଛେ ପଛେ ମୁଁ ଚାଲିଛି। ତ ଫାଇନାଲି ଆମେ ସେ ମନ୍ଦିର ପାଖରେ ପହଞ୍ଚିବା ଉପରେ।
ଦେଖନ୍ତୁ ଏଠି
ଫାଇନାଲ ଦେଖ, ପାହାଡ଼ ଉପରେ ବି ପାଣି ଅଛି, ଦେଖ
ମାଛ ବି ଅଛି, ଦେଖନ୍ତୁ ମାଛ ଚାଷ କରାହେଇଛି।
ମାଛ ବି ଦେଖ ଅଛି ଏଠି। ଦେଖନ୍ତୁ
ଯିବାନି।
କୋଉଟା ମନ୍ଦିର, ଏଇଟା ମନ୍ଦିରଟା ଦେଖନ୍ତୁ, ପଥର ଭିତରେ ମନ୍ଦିର ଅଛି। ଦେଖନ୍ତୁ କେମିତି ଲାଗୁଛି।